ଦୁର୍ଯ୍ୟୋଧନ ପରି ସମସ୍ତଙ୍କଠୁ ଆଡ଼ଭାଇସ୍ ନିଅନ୍ତୁନି, ନିଜେ ହଇରାଣରେ ପଡ଼ିଯିବେ। ସେ ସମସ୍ତଙ୍କୁ ପଚାରୁଥିଲେ। ଜୀବନ ଯଦି ମହାଭାରତ ଯୁଦ୍ଧ ହୁଏ, ଜଣଙ୍କର ଉପଦେଶ ମାନି ଚାଲନ୍ତୁ, କୃଷ୍ଣଙ୍କର। ରିସ୍କ ତ ନେବାକୁ ପଡ଼େ, ରିସ୍କ ନେବାକୁ ପଡ଼େ, କିନ୍ତୁ କୃଷ୍ଣଙ୍କ ଆଡ଼ଭାଇସ୍ ନେଇ କରନ୍ତୁ। ଜଣେ ଯଥେଷ୍ଟ, ସମସ୍ତଙ୍କୁ ପଚାରିବା ଆବଶ୍ୟକ ନାହିଁ। ଆମେ ତ ବେଳେବେଳେ ତାକୁ ବି ପଚାରୁ ଯାହାର ସେ ଉପରେ ନଲେଜ ଜିରୋ ଅଛି, ଆମେ ଯେଉଁଥିରେ ଆଗକୁ ବଢ଼ିବାକୁ ଚାହୁଁଛୁ। ଦୁର୍ଯ୍ୟୋଧନ କୃଷ୍ଣଙ୍କ ଏକ୍ଜାମ୍ପଲ୍ ଦେଇ ମୁଁ ବହୁତ କିଛି କହିବାକୁ ଚାହୁଁଛି। ଏ ଯୁଗରେ ଆମେ କେବଳ ଦେଖୁଛୁ କାହାର ବୟସ ବେଶୀ, କିଏ ଜବ୍ କରିଛି, କି ଆମ ରିଲେଟିଭ୍, ତାଙ୍କର ଆଡ଼ଭାଇସ୍ ନେଉଛୁ। କିନ୍ତୁ ସେଥିରେ ସେ ଜାଣିଥାଉ ନଥାଉ, ଆମେ ସେଟା ଦେଖୁନୁ। ଆମେ ଏଇଆ ଦେଖିବା ଦରକାର, ଆମେ ଯେଉଁଥିରେ ସଫଳତା ହାସଲ କରିବାକୁ ଯାଉଛୁ ସେଥିରେ ମାଷ୍ଟର କିଏ, କିଏ ଆମକୁ ଗାଇଡ଼ କରିପାରିବ, କିଏ ଆମକୁ ଉପଦେଶ ଦେଇପାରିବ, କିଏ ପ୍ରକୃତରେ ଆମକୁ ଗାଇଡ଼ କରିପାରିବ, ସେୟା ଦେଖିବା ଦରକାର। ନହେଲେ ବି ହାରିଯିବା। ଜୀବନ ଏତେ ସାଧାରଣ ନୁହଁ।